ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ମାନସ। ଜଣେ ଡାନ୍ସର, ଜଣେ ଆକ୍ଟ୍ରେସ୍ ଏବଂ ପରଦାରୁ କିଛି ଦିନ ଗାୟବ ହେଇଯାଇଥିଲେ, ପୁଣି ପରଦାକୁ ଫେରିଛନ୍ତି। ଯେବେ ପର୍ଯ୍ୟନ୍ତ ପରଦାରେ ଥିଲେ, ତାଙ୍କର ପ୍ରଦର୍ଶନ ଏତେ ଭଲ ଥିଲା ଯେ ତାଙ୍କୁ ସେହି ସମୟରେ ରାଜ୍ୟ ପୁରସ୍କାର ବି ମିଳିଥିଲା। ଆମ ସହିତ ଜୟା ସ୍ୱାମୀ ରହିଛନ୍ତି। ଅନେକ ଫିଲ୍ମ କରିଛନ୍ତି, ଏବେ ସିରିଏଲ ଦୁନିଆରେ ପାଦ ଦେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଜୟ ଜଗନ୍ନାଥ। ସମସ୍ତଙ୍କୁ। ବହୁତ ବଢ଼ିଆ ଅଛି, ଭଲ ଅଛି।
ଆକ୍ଟିଂ ଦୁନିଆକୁ ବହୁତ ଦିନ ପରେ ଫେରିଲେ।
ୟେସ୍।
ମଝିରେ କିଛି ସମସ୍ୟା ହେଇଥିଲା ନା ଆଉ କିଛି?
ସତ କହିବି ତ?
ସତ କୁହନ୍ତୁ।
ସତ କହିବାକୁ ଭଲ ଲାଗେ ଆଉ ରିଲାକ୍ସ ଲାଗେ, ନାଇଁ?
ଆଜ୍ଞା।
ସମସ୍ୟା।
ଫିଲ୍ମ ଦୁନିଆ ପାଇଁ ସମସ୍ୟା ନା ଘରର ସମସ୍ୟା?
ନୋ, ଘରର ସମସ୍ୟା ବା ମୋ ଦର୍ଶକମାନଙ୍କର ସମସ୍ୟା, ଏଇଟା ମୋ ଲାଇଫରେ କେବେ ବି ଆସିନାହିଁ। ଆଉ ବା ମୋ କର୍ମକ୍ଷେତ୍ରରେ ସମସ୍ୟା ଆଜି ପର୍ଯ୍ୟନ୍ତ ଅଛି କହିଲେ କିଛି ଭୁଲ ହେବ ନାହିଁ, ଟିଲ୍ ଟୁଡେ।
ଯଦି ମ୍ୟାଡ଼ାମ ସମସ୍ୟାକୁ ମୁଁ ଆସେ, ମୁଁ କିଛି ଶବ୍ଦ ବ୍ୟବହାର କରିବା ପାଇଁ ଭଲ ପାଏ ନାହିଁ, କିନ୍ତୁ ମୁଁ ଶବ୍ଦ ବ୍ୟବହାର କରୁଛି। କାଳି ଝିଅକୁ କେହି ବାହା ହେବେନି। କାଳି ଝିଅ ସୁନ୍ଦର ନୁହେଁ।
ଏଇଟା ଭୁଲ।
ଏବଂ କାଳି ଝିଅ କିଛି କରିପାରିବେନି, ଏ ପ୍ରକାର ଏକ ଚିନ୍ତାଧାରା ସମାଜରେ ରହିଛି କି ବୋଲି ଆପଣ ଭାବନ୍ତି କି?
ହଁ, ଆଜି ଜେନେରେସନ୍ ବି ସେ ଯେଉଁ କ'ଣ କହିବି, ଘଟିଆ ମାଇଣ୍ଡ ସେଟ୍ ଆଜି ବି ଅଛି। ଆମେ ବହୁତ ଆଗରେ ଆଜି। ଆମ ଜମାନାରେ ଆମେ କେଉଁଠି ଥିଲୁ ଠିକ୍ ଅଛି, ବଟ୍ ଆଜି ବହୁତ ଆଗକୁ। ଆଜି ବି ସେ ଯେଉଁ କାଳି କଳା, ଏଇ ଯେଉଁ ଜିନିଷଟା ସ୍ପେଶାଲି ଆମ ରାଜ୍ୟରେ, ଆମ ଓଡ଼ିଶା ରାଜ୍ୟରେ ଅଛି, ଆଉ କେଉଁଠି ବି ନାହିଁ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେତେବେଳେ, I think Jhilmil film ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଥିଲା।
ୟେସ୍, ମୋର ଫାର୍ଷ୍ଟ ଫିଲ୍ମ।
ଯୋଉଥିରେ ଆପଣ ଅଭିନେତ୍ରୀ ଭାବରେ ଡେବ୍ୟୁ କରିଥିଲେ। ତାପରେ ଫୁଲ ଚନ୍ଦନ କୁହନ୍ତୁ, ହାକିମ ବାବୁ କୁହନ୍ତୁ, ଅନେକ ଫିଲ୍ମ କରିଛନ୍ତି। ସେତେବେଳେ କ'ଣ ଆପଣଙ୍କୁ ଏମିତି କୁହାଯାଉଥିଲା ଯେ ଆପଣ କଳା, ସେଇଥିପାଇଁ ଆପଣ ଫିଲ୍ମ କରିପାରିବେନି? ଆପଣ ଫିଲ୍ମ ପାଇଲେ ନା ସେ ସମୟରେ? ତ କେମିତି ଆପଣ କହିପାରିବେ ଯେ ରାଜନୀତି ହେଲା ଆଉ ମୁଁ ଫିଲ୍ମ ପାଇଲିନି ବୋଲି?
ହଁ, ସେ ସମୟର ମେକର ମାନେ ଯେତେବେଳେ, ଆଜି ଯେମିତି କହନ୍ତିନି ଅଡ଼ିସନ୍, ସେତେବେଳେ ଏମିତି କୌଣସି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫିସକୁ ଯିବା, ନିଜର କିଛିଟା ଫଟୋଗ୍ରାଫ୍ସ ନେଇକି, colour and black and white ଏମିତି ନେଇକିରି, ଯେମିତି ଗୋଟେ ରିଜ୍ୟୁମ୍ ନେଇକିରି ଆମେ ଅଫିସ୍ ଟୁ ଅଫିସ୍ ଯାଉ ବା ସେତେବେଳେ ସେଇଟା ହିଁ ଥିଲା। ଡିଷ୍ଟ୍ରିବ୍ୟୁସନ୍ ଅଫିସରେ ଗୋଟେ ମିଟିଂ ସେଟା ହେଉଥିଲା, ନୂଆ ନୂଆ ପିଲାମାନେ ସବୁ ଆସୁଥିଲେ, ଯେମିତି ଲୁକ୍ ଟେଷ୍ଟ ହେଲା, ଅଡ଼ିସନ୍ ହେଲା। ତ ସେ ଜମାନାରେ ସେଇଟା ଥିଲା। କିଛି ରାଇଟର ଡାଇରେକ୍ଟର ବସିଥାନ୍ତି, ଡାଇଲଗ୍ସ ଲେଖିକି ଦେଇଥାନ୍ତି, ଷ୍ଟିଲ୍ ଫଟୋଗ୍ରାଫି ବା କ୍ୟାମେରା ଯାହା ବି ଥିବ ସେଠି ଆଭେଲେବୁଲ୍, ସୁଟ୍ କରନ୍ତି। ସେତେବେଳେ ସେ ମେକର ମାନେ ଓକେ କରିଛନ୍ତି, ଏଇ ଜୟା ସ୍ୱାମୀ। ତା ପର ମୁହୂର୍ତ୍ତରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଜାଗା ହାସଲ କରିବାକୁ ଗଲି ଆଉ ପାଇଲି ସେ ଜାଗା। ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ କଳାକାରର ଯେଉଁ ଲୋବଟା ବି ମୁଁ ପାଇଛି।
ହାକିମ ବାବୁ ପାଇଁ ପାଇଥିଲେ ବୋଧହୁଏ, ଆଜ୍ଞା।
ଏଇଟା 84 85ର କଥା ମୁଁ କହୁଛି। ମୁଁ ସେ ଜାଗାକୁ ଆସିକି ପହଞ୍ଚିଲା ପରେ ବି ଅଚାନକ ଯେମିତି ଗୋଟେ ପଛରୁ ଡାକ ଆସିଲା ଯେ ନାଇଁ, କାହିଁକି ନିଆ ହେଉଛି, ସେ ଓଡ଼ିଆ କହିପାରିବନି। ପ୍ରଥମ କଥା, ଆରେ ଆଜି ଓଡ଼ିଆ କହିପାରିବନି କହିଲେ it's problem, କାହିଁକିନା ଆମେ ଡାଇରେକ୍ଟ, ମାନେ ଫିଲ୍ମ କଥା କହୁନି ମୁଁ, ଛୋଟ ପର୍ଦ୍ଦା କଥା କହୁଛି, ଡାଇରେକ୍ଟ ଦେବାକୁ ପଡ଼ିବ ଆମକୁ, ନାଇଁ କି? ଡବିଂ ଆମର ଏଠି ମୁଁ ଏତେ ବର୍ଷ ହେଲା କାମ କରିଛି ଛୋଟ ପର୍ଦ୍ଦାରେ, ଡବିଂର ପ୍ରୋବ୍ଲେମ୍ ନିଜ ଭଏସ୍ ହିଁ ଦେଇଛି।
ଆପଣ ଯେତେ ବି ଫିଲ୍ମ କରିଛନ୍ତି, ବୋଧହୁଏ ଆପଣଙ୍କର ଭଏସ କେହି ଦେଇନାହାନ୍ତି।
ଆଜି ପର୍ଯ୍ୟନ୍ତ କେହି, ହଁ, ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ଆପଣ ନିଜେ ହିଁ କହିଛନ୍ତି।
ଥରେ ମୋର ଭଏସଟା ଯାଇଥିଲା, ରେଡ଼ିଓ ଷ୍ଟେସନର ରୀତା ବିଶାଲ ଅପା, ସେ ମୋ ପାଇଁ ଦେଇଥିଲା। ସେତେବେଳେ ମୋର ଗୋଟେ ମେଡ଼ିକାଲ କେସ୍ ଥିଲା, ମୋ ପୁଅଟି ହେବାର ଥିଲା, ତ ମୁଁ ସେତେବେଳେ ଅପା ଦେଇଥିଲେ ମୋ ପାଇଁ ସେଇ ଗୋଟିଏ ଫିଲ୍ମ। ତାପରେ ମୋର କାହିଁ ମନେ ପଡ଼ୁନି ଯେ ମୁଁ ଡବିଂ ଦେଇନାହିଁ। ଆଉ ସେତେବେଳେ ଡବିଂ କରିବାଟା ବହୁତ କଷ୍ଟ, ବହୁତ ହିଁ କଷ୍ଟ।
ମ୍ୟାଡ଼ାମ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅନେକ ଇନସିଡେଣ୍ଟ ଆମେ ଆପଣଙ୍କ ବିଷୟରେ ଶୁଣୁ ଯେ ଆପଣଙ୍କୁ ଫିଲ୍ମ ପାଇଁ ସିଲେକ୍ଟ କରାହେଇଥିବ, ପୁଣି ଫୋନ କରିକିରି ବିଭିନ୍ନ ବାହାନା ଦେଖି ବାହାର କରିଦିଆଯିବ। ଏ କଥା ସତ କି?
ପୁରା ସତ।
କ'ଣ ରହିଥିଲା କାହାଣୀ ମ୍ୟାଡ଼ାମ?
ଏଇ ପରା ପଛରେ ଯୋଉ ରାଜନୀତି, ଯୋଉ ଘଟିଆ ହରକତ ସବୁ କରିଥାନ୍ତି। ଗୋଟେ ଲୋଭ ତାଙ୍କର, ଓଡ଼ିଆ ହବନି, ଦେଖିବାକୁ କଳା ଅଛି, ଆଗକୁ ବହୁତ ପ୍ରୋବ୍ଲେମ୍ ଆସିପାରେ।
କଣ କହୁଥିଲେ ଆପଣଙ୍କୁ?
ତା ଭିତରେ ବି ଜଣେ ନା ଜଣେ କିଏ ମୋ ପାଇଁକା ଠିଆ ହେଉଥିଲେ। ବହୁତ ବଡ଼ ବଡ଼ ମାନେ ହସ୍ତି ଯେଉଁମାନେ ଆମେ କହୁ, ଠିଆ ହେଲା ବେଳକୁ ସେମାନେ ଯେଉଁ ସୱାଲ କଲା ବେଳକୁ କିଛିଟା କଟିଯାଏ ଆଉ କିଛିଟାରେ ମୁଁ ଜିତିଯାଏ ସେମାନଙ୍କ ସକାଶେ। ତ ନାଇଁ, ସେ ଗୋଟେ ହିରୋଇନ୍ ପାଇଁ ଯାହା ଆମର ଆବଶ୍ୟକ, ଗୋଟେ ଡାନ୍ସ ହେଲା, ଆକ୍ଟିଂ ହେଲା, ଫାଇଟ୍ ବଗେରା ଯାହା ବି, ମାନେ ଗୋଟେ ହିରୋଇନ୍ ପାଇଁ ଗୋଟେ ପ୍ୟାକେଜ୍ ତ ଦରକାର ନା, ଅଛି ଜୟାଙ୍କ ପାଖରେ ସେଇଟା ରହିଲା। ଆମେ କ'ଣ ତାଙ୍କୁ ବିନା ମେକଅପ୍ରେ କ୍ୟାମେରା ସାମ୍ନାକୁ ନେବା କି? ନାଇଁ ନା। ଘଣ୍ଟା, ଦେଢ଼ ଘଣ୍ଟା, 20 ମିନିଟ୍ ଯାହା ବି ହଉ, ତାଙ୍କୁ ମେକଅପ୍ରେ ତାଙ୍କ ସ୍କିନ୍ ଟୋନ୍ ଅନୁସାରେ ଆମେ ମେକଅପ୍ ଦେବୁ। ଏମିତି ଆର୍ଗୁମେଣ୍ଟ ବି ହୁଏ। ତ ସେ ଆର୍ଗୁମେଣ୍ଟ ଭିତରେ ମୁଁ ଥରେ ଥରେ ଜିତି ଯାଇଛି, ଆଉ ଥରେ ଥରେ ଖତମ ହେଇଯାଇଛି।
କେତେ କଷ୍ଟ ଲାଗେ ଆପଣଙ୍କୁ? କିଏ କାଳି କହିଲେ, ତୁ ଅସୁନ୍ଦର ବୋଲି କହିଲେ ଖରାପ ଲାଗେ?
ମଝିରେ କିଛି ସମୟ ପର୍ଯ୍ୟନ୍ତ ମୋତେ କଷ୍ଟ ଲାଗୁଥିଲା, ଯେହେତୁ ମୁଁ ବି ଗୋଟେ ମଣିଷ, କଷ୍ଟ ଲାଗୁଥିଲା। ତ ଜଣେ ନିର୍ଦ୍ଦେଶକ ମୋତେ କହିଲେ ଯେ ଛୋଟ ଛୁଆଙ୍କ ଭଳିଆ ତୁମେ ମନ ଦୁଃଖ କରୁଛ, ସେ ଏମିତି କହିଲା, ଏମିତି କହିଲା ବୋଲେ। ବ୍ଲାକ୍ ସାଙ୍ଗରେ ସମସ୍ତଙ୍କୁ ବିୟୁଟି ମିଳେ ନାହିଁ, ସବୁ ବ୍ଲାକ୍ ମାନଙ୍କୁ ବିୟୁଟି ମିଳେ ନାହିଁ। You are the plus point, black beauty. ଏଇଟା 3 ଦିନ ପରେ ଏଇଟା ମୁଁ ପଚାରିବି, ତମେ ଆ ଭିତରେ କ'ଣ ଭାବିଛ? ମୁଣ୍ଡଟା ଖରାପ ହେଲା। କିଛିଟା ହିଣ୍ଟସ୍ ଦେଲେ ମୋତେ। ଆମ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଲାଇନ୍ରେ ହଉ, ବମ୍ବେ ଫିଲ୍ମ ଲାଇନ୍ରେ ହଉ, ଯେଉଁମାନେ ସବୁ ମୋ କଲର୍ ସହିତ ସମାନ ଥିଲେ, ମୋତେ କହିଲେ, ଏଇଟା ହିଣ୍ଟସ୍ ଦେଲି, ଆଉ କିଛି ଆଗକୁ ବଢ଼ିବାକୁ ଯଦି ଚାହୁଁଛ ତାହେଲେ, ନହେଲେ ବାକି ତୁମ ଇଚ୍ଛା। ମୋତେ ଇଚ୍ଛା ହେଲା ଏଟା କହିବା ପାଇଁ, କାହିଁକିନା ମୁଁ ବି ତୁମର ଗୋଟେ ଫ୍ୟାନ୍। ଜଣେ ଡିରେକ୍ଟର ଯଦି ଏ କଥା କହୁଛନ୍ତି ଯେ ମୁଁ ସିଏ ମୋର ଫ୍ୟାନ୍, ସେ ମାନେ ବହୁତ ବଡ଼ କଥା ମୋ ପାଇଁ। ଡିରେକ୍ଟର ଆମକୁ ବନାନ୍ତି ନା, ସତ କଥା ହେଲା। ସୋ ମୁଁ ଭାବିଲି ସେ କଥା। 24 ଘଣ୍ଟା ଭିତରେ ମୁଁ ତାଙ୍କୁ, ସେତେବେଳେ ଆମର କ'ଣ ଟେଲି ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ମୁଁ ଫୋନ୍ କରିକି ସେ ଭାଇଙ୍କୁ ଜଣେଇଲି, ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ମୋଟିଭେଟ୍ କରିବାରୁ, ମୋତେ ଆଗକୁ ବଢ଼ିବାରୁ। ଆଜି ପରଠୁ ଏ ଜୟାସ୍ୱାମୀ ଆପଣଙ୍କ ସାଙ୍ଗରେ ବାଦା କରୁଛି, ଏଇ ଯେଉଁ ଶବ୍ଦଟା ମୋ ଲାଇଫରେ ଯିଏ ମୋତେ କହିଲେ ମୁଁ ଇଗ୍ନୋର କରିବି।
ଆପଣ ଇଗ୍ନୋର କଲେ?
ଇଗ୍ନୋର କରିଛି, ବହୁତ ଇଗ୍ନୋର କରିଛି।
ମ୍ୟାଡ଼ାମ, ଆମେ ଯେତେବେଳେ ଆପଣଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଦେଖିଛୁ, କହନା ଏ ଫୁଲ କହନା କୁହନ୍ତୁ କିମ୍ବା ଅଜିତ ଦାସଙ୍କ ସହିତ ଯେଉଁ ସିନ୍ ଥିଲା ଆପଣଙ୍କର, ଆମେ ଆପଣଙ୍କୁ ସେମିତି ରଙ୍ଗରେ ଦେଖିପାରିନୁ। ସ୍କ୍ରିନରେ ଆମେ ଆପଣଙ୍କୁ ଅତି ସୁନ୍ଦର ଝିଅଟିଏ ଭାବିଛୁ। ତ ବ୍ୟାକ୍ରେ ଆପଣଙ୍କୁ ଯେତେବେଳେ ସୁଟିଂ ଚାଲିଥାଏ, କିଏ କ'ଣ କୁହନ୍ତି କି ଆପଣଙ୍କୁ? ଆପଣଙ୍କୁ ଯୋଉ ହିନ୍ଦୀରେ ଶବ୍ଦ ରହିଛି ବୋଲି, ଯେ ସାଇଡରୁ କିଏ ଗୋଟେ ଚିଡେଇକି ପଳେଇଲା, ସେମିତି ଜିନିଷର ସାମ୍ନା ଆପଣ କରିଛନ୍ତି କି?
ମାନେ କାମ କଲା ବେଳକୁ କିଛି ଡିଷ୍ଟର୍ବାନ୍ସ ଟାଇପର ତ? ୟେସ୍, ହଁ, ସେଟା ହେଇଛି।
ଆପଣଙ୍କ ପାଇଁ କିଏ ବାହାରନ୍ତି?
ବାହାରନ୍ତି, କ୍ୟାମେରାମ୍ୟାନ୍ ବାହାରନ୍ତି। ଆଉ ସେଠି ବି ମୋତେ କ୍ୟାମେରାମ୍ୟାନ୍ ମୋଟିଭେଟ୍ କରନ୍ତି ଯେ ମୁଁ ଦେଖିପାରୁଛି। ଗୋଟେ ସଜେସନ୍ ସଟ୍ ଆପଣ ଜାଣିଥିବେ।
ହଁ ହଁ
ମୁଁ ଏଇଠି କ୍ୟାମେରା ସାମ୍ନାରେ ଅଛି, ମୁଁ ମୋ କଳାକାର, ମୋ କୋ ଆର୍ଟିଷ୍ଟ ମୋ ସାମ୍ନାରେ, ସେ ସଜେସନ୍ ସଟ୍ରେ ମୋର ଲାଗିଛି, ମୁଁ ଏଠି ଡାଇଲଗ୍ କହୁଛି, ମୋତେ ମୁହଁ ଟେଢ଼ା ବଙ୍କା କରିକି ଡିଷ୍ଟର୍ବ କଲା ଭଳିଆ କହିଲା ବେଳକୁ, ଗୋଟେ ଦୁଇଟା ସଟ୍ ଗଲା ବେଳକୁ କ୍ୟାମେରାମ୍ୟାନ୍ ନିଜେ ବାହାରି ପଡ଼ନ୍ତି, ଆରେ କ'ଣ ପ୍ରୋବ୍ଲେମ୍ କ'ଣ? ଦୁଇଟା ଟେକ୍ ହେଇଗଲା ପରା, ତମେ କ'ଣ ଜୟାସ୍ୱାମୀ, ଅଭିନେତ୍ରୀ ଜୟାସ୍ୱାମୀ, ଇଏ ସେ ଇଏ ଟିକେ
ବହୁତ କମେଣ୍ଟ ବି ଶୁଣିଛନ୍ତି ଆପଣ। ଜୟ ମ୍ୟାଡ଼ାମ, ଆମେ ଯେତିକି ଆପଣଙ୍କୁ ଦେଖିଛୁ, ବହୁତ ଗୁଡ଼ାଏ ପୁରୁଣା ଫିଲ୍ମ ନ ଦେଖିଥିଲେ ବି ବାପା ମା ଯେତେବେଳେ ଫିଲ୍ମ ଦେଖନ୍ତି, ଆମେ ଦେଖିଛୁ ଆପଣଙ୍କର ସ୍କ୍ରିନ୍ ପ୍ରେଜେନ୍ସରେ ଆମେ ଆପଣଙ୍କର ସୁନ୍ଦରତା ଦେଖିଛୁ, କିନ୍ତୁ ବ୍ୟାକ୍ରେ ଏତେ ଗୁଡ଼ିଏ ଜିନିଷ ହୁଏ ବୋଲି ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଆପଣଙ୍କୁ ଦର୍ଶକ କେବେ କହିଛନ୍ତି କି, ମ୍ୟାଡ଼ାମ, ଆପଣ ତ ବହୁତ ସୁନ୍ଦର, ଆପଣ ତ ବଢ଼ିଆ ଆକ୍ଟିଂ କରନ୍ତି, ଏମିତି ସିଧା କଥା ଆପଣ ଶୁଣିଛନ୍ତି କି?
ନା, ଦର୍ଶକମାନେ ମୋତେ କେବେ ବି ଆଜି ପର୍ଯ୍ୟନ୍ତ, ଇନ୍ this age ମୁଁ ପହଞ୍ଚିଗଲିଣି ଗୋଟେ ସିନିୟର ସିଟିଜେନ୍ ଏଜ୍କୁ, ଆଜି ପର୍ଯ୍ୟନ୍ତ ମୋ ଏଜ୍ର ଲୋକ ହଉ କି ଛୋଟ ପିଲାମାନେ ବି ହଉ, ଆଜି ବି ମୋତେ ଅପା ଆପଣ ଇଏ, ଏଇ ଯେଉଁ ୟୁଟ୍ୟୁବରେ ସବୁ ଯେଉଁ ବାହାର କରିକି ଯେଉଁ ଦେଖାନ୍ତିନି, ଆପଣ ଇଏ। ଆଉ ଗୋଟେ ପିଲା ଆସିକି ଏଇ 3-4 ଦିନ ତଳର କଥା, ମୁଁ ସୁଟିଂ ସେଟ୍ରେ କଟକରୁ ଗୋଟେ ଝିଅ ଆସେ ବର୍ଷା ବୋଲି, ଅପା, ଓ ମାଇ ଗଡ଼୍, ମୁଁ 3 ମାସ ହେଲା ଆପଣଙ୍କ ସାଙ୍ଗେ କାମ କରୁଛି, ମୋ ଜେଜେମା, ମୋ ଖୁଡ଼ି, ମୋର ଅମୁକ ସମୁକ ସମସ୍ତେ ମୋତେ ୟୁଟ୍ୟୁବରେ, ତୁ ଜାଣିଛୁ ତ ଜେଜେମା କ୍ୟାରେକ୍ଟର ଯିଏ କରୁଛି ସେ କିଏ ଜାଣିଛୁ? ହଁ, ଜୟାପା କରୁଛନ୍ତି, ସେ ଗୋଟେ ପୁରୁଣା ସେତେବେଳର ହିରୋଇନ୍, ତାର ଏକ୍ସପ୍ରେସନ୍ ସେ ମୋତେ ମାନେ ପ୍ରେଜେଣ୍ଟ କଲା। ମୁଁ ତାକୁ ଜଷ୍ଟ ଏମିତି ୱାଚ୍ କଲି। ଆଚ୍ଛା, ହଁ, ତାପରେ କ'ଣ ହେଲା ବେଟା? ନା, ମୋତେ ୟୁଟ୍ୟୁବରୁ ବାହାର କରିକି ଅପା ଆପଣ ଇଏ, ଅପା ପ୍ଲିଜ୍ ଏଇଟା ମୁଁ ରିଲ୍ସ କରିବି। ଆଜି ରିଲ୍ସର ଜମାନା ତ, ମୁଁ ରିଲ୍ସ କରିବି। ମୁଁ କହିଲି, ମୁଁ ସେଠି କ'ଣ କରିବି? ତୁ ଆଜିର ମାନେ ଫୁଲ, ମୁଁ ସେଦିନର ମାଳତୀ ହେଇକି ତୋ ସାଙ୍ଗରେ ଗାଇବି? ନା ନା ନା, ଆପଣ ଖାଲି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଆପଣଙ୍କ ମାଳତୀ କ୍ୟାରେକ୍ଟରରେ ମୁଁ ଗୀତ ଗାଇବି, କହନା ଏ ଫୁଲ କହନା। ତ ପିଲାମାନେ ଏତେ ଖୁସି ହେଇକରି, ମୁଁ କହିଲି କ'ଣ କିଛି ଭଲ ଲାଗୁଛି କିଛି ତ? ସରି, ମୁଁ ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଜାଣିପାରିଲିନି, ମୁଁ ଚିହ୍ନି ପାରିଲିନି। ମାନେ ଆଜିର ଜେନେରେସନର ପିଲା, 18-19 ବର୍ଷର ପିଲା, ସେ ମୋତେ କହୁଛି।
ତ ମୁଁ ଏତେ ଲମ୍ବା ଚଉଡ଼ା ଏଇଥିପାଇଁ, ସରି କହିଲି ଏଇଥିପାଇଁ ଯେ ଇଣ୍ଡଷ୍ଟ୍ରିର କେତେ ଜଣ ଯେଉଁ ଦିମାଗ ରଖିକି ଯେଉଁ ମୋତେ କୁହାଗଲା ଇଏ ସେ, ମୁଁ ଗୋଟେ ଜାଗାକୁ ଅଧା ଅଧି ପହଞ୍ଚି ସାରିଛି, ସେତେବେଳେ ତମେ ଯେଉଁ କହିଲ, ସେଟା କ'ଣ ଭାବିକିରି କହିଲ? ସେଟା ଆଜି ବି ମୋର ସୱାଲ ଅଛି, ସେ ଦେଇପାରୁନାହାନ୍ତି। ମୁଁ ବୁଝିଗଲି ଯେ ସେମାନଙ୍କର ଅସୁବିଧା କେଉଁଠି।
ଓକେ, କ'ଣ
They are not comfortable. ସେତେବେଳେ ଆଗ ଧାଡ଼ିର ନାୟିକା ଥିଲେ ମହାଶ୍ୱେତା ରାୟ ଅପା। ମହାଶ୍ୱେତା ରାୟ, ଆମେ ରଶ୍ମି ଅପା ବୋଲି ଡାକୁ ତାଙ୍କୁ। She is a dancing heroine, all package ତାଙ୍କ ପାଖରେ। ଆହୁରି ବି କେତେ ଜଣ ଥିଲେ, କିନ୍ତୁ ସେ ମୋତେ କହନ୍ତି, "You are the dancing hero, ସବୁ ପ୍ୟାକେଜ୍ ତୁମ ପାଖରେ ଅଛି।" ଗୋଟେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଯଦି ମୋ ପାଇଁ କହୁଛି, ତ it's credit, ମାନେ ମୋ ପାଇଁ ଗର୍ବର କଥା।
କନକ ନ୍ୟୁଜ୍ର ବି ଗୋଟିଏ ଶୋରେ ଅପରାଜିତା ମହାନ୍ତି କହିଥିଲେ ଯେ ଆମକୁ ଦେଖି ଈର୍ଷା ଲାଗୁଥିଲା ଯେ ଆମେ ଜୟା ଭଳିଆ ଡାନ୍ସ କରିପାରୁନଥିଲୁ। ଆପଣ ବୋଧହୁଏ ଓଡ଼ିଶୀ ଡାନ୍ସର ଥିଲେ?
ହଁ, ଓଡ଼ିଶୀ ଡାନ୍ସରେ ମୁଁ ଏମ୍ଏ କରିଥିଲି।
ଆଜ୍ଞା, ଆପଣଙ୍କର ମା ବାପା ଚାହୁଁନଥିଲେ ଆପଣ ଆକ୍ଟ୍ରେସ୍ ହୁଅନ୍ତୁ। ଆପଣ କିଛି ଇଣ୍ଟରଭ୍ୟୁରେ କହିଛନ୍ତି କାନ୍ଦି କାନ୍ଦିକିରି ଯେ ମୁଁ ବାପା ମାଙ୍କର କଥା ନ ଶୁଣିକିରି କିଛି ଭୁଲ କରିଦେଲି କି? ଆପଣଙ୍କୁ ଆଜି ଲାଗେ ଯେ ମୁଁ ଆକ୍ଟିଂ ନ କରି ଯଦି ଡାନ୍ସରେ ଯାଇଥାନ୍ତି ଭଲ ହେଇଥାନ୍ତା, ଏତେ ସଂଘର୍ଷ କରିବା ପାଇଁ ପଡ଼ିନଥାନ୍ତା?
ହଁ, ଏଇଟା ସତ। ମୁଁ ବେଳେବେଳେ ଭାଙ୍ଗି ପଡ଼େ। ମୋ ଗୁରୁ, ମୋ ପ୍ୟାରେଣ୍ଟସ୍, ମାନେ ବାପା ସପୋର୍ଟ କରିଛନ୍ତି ବହୁତ, ଭାଇ ଭଉଣୀମାନେ, ଭାଉଜ ସମସ୍ତେ ଘରେ ସପୋର୍ଟ କରିଛନ୍ତି, ବଟ୍ ମାଆଙ୍କର ଇଚ୍ଛା ନଥିଲା। ମାଆଙ୍କର ଇଚ୍ଛା ନଥିଲା। ମା ଅନେକ ପ୍ରଶ୍ନ, ବହୁତ କଥା କହିଲେ, ନାଇଁ, ତୁ ତ କହିଥିଲୁ ଓଡ଼ିଶୀ ଡାନ୍ସ ଶିଖିକି ଗୋଟେ ଜାଗାରେ ପହଞ୍ଚିବୁ ବୋଲି, ଆଉ ଆମର ତ କେହି ବି ଇଏ କରିନଥିଲେ। ମୁଁ କହିଲି, ମୁଁ କିଛି ଆଗକୁ ଯିବାକୁ ପଡ଼ୁଛି ମାମା, ତୁମକୁ ମୋତେ କୋଅପରେଟ୍ କରିବାକୁ ପଡ଼ିବ। ମାଆଙ୍କର ଇଚ୍ଛା ନଥିଲା, ଗୁରୁଙ୍କର ବି ଇଚ୍ଛା ନଥିଲା, ଯାହାଙ୍କ ପାଖରେ ମୁଁ ଡାନ୍ସ ଶିଖୁଥିଲି। ମୋ ଗୁରୁ ହେଉଛନ୍ତି ସ୍ୱର୍ଗୀୟ ଦୟାନିଧି ଦାସ, ତାଙ୍କ ପାଖରେ ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି ଚୌଦ୍ୱାରରେ।
ଆପଣଙ୍କୁ ଫିଲ୍ମରେ ବ୍ରେକ୍ କେମିତି ମିଳିଲା?
ଆମ ଘର ପାଖରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ରଙ୍ଗୀନ ଗପ ହେଲେ ବି ସତ, ସେ ଫିଲ୍ମଟା ସୁଟିଂ ହେଉଥିଲା।
ଗପ ହେଲେ ବି
ସେଇଠୁ ମୁଁ ନିଜକୁ, ମାନେ ଯେଉଁ କହନ୍ତିନି ଯେ ମାନେ ମୁଡ଼ଟାକୁ ଚେଞ୍ଜ କଲି। ସୁଟିଂ ଦେଖୁ ଦେଖୁ ମୋତେ କାହିଁ ଲାଗିଲା ଯେ ମୁଁ ଏଠି ବି ମାନେ ଅଭିନୟ କଲେ ଭଲ ହେବ ତ, ଅଭିନୟରେ ବି ତ ଡାନ୍ସ କରିବାର ସ୍କୋପ୍। ସେତେବେଳର ବୟସ, ସେତେବେଳର ଯେଉଁ ସମୟଟା ମୋତେ ଟିକେ ଆକର୍ଷଣ କରିଥିଲା ମୁଁ ଏ ଲାଇନ୍କୁ ଆସିବା ପାଇଁ। ଘରେ ସେତିକି ବେଳେ ସବୁ ଆଲୋଚନା ହେଲା। ଆମ ଡାନ୍ସ କଲେଜର ଆନୁଆଲ୍ ଫଙ୍କସନ୍ରେ ସେ ଫିଲ୍ମ ମେକର୍ ମାନେ ସମସ୍ତଙ୍କୁ ଡକା ହେଇଥିଲା, ଇନଭାଇଟ୍ କରାହେଇଥିଲା। ଚୌଦ୍ୱାରରେ ସେମାନେ ସୁଟିଂ କରୁଥିଲେ, ତ ସେମାନେ ଆସିଲେ। ତାଙ୍କ ଭିତରୁ ବାପାଙ୍କୁ ଜଣେ କଣ୍ଟାକ୍ଟ କରି କହିଲେ ଯେ ଝିଅଙ୍କର ଡାନ୍ସଟା ଆମେ ଦେଖିଲୁ, ଓଡ଼ିଶୀ ବି ନାଚୁଥିଲା ଆଉ ଦଶ ଅବତାର ଡାନ୍ସ ବି କରୁଥିଲା, ଭଲ ଲାଗିଲା, ଭଲ ହାଇଟ୍ ଅଛି, ଫଟୋଜେନିକ୍ ଅଛି, ଆଉ ଫିଲ୍ମରେ ଟ୍ରାଏ କଲେ ଅସୁବିଧା କ'ଣ? ବାପାଙ୍କର ବି ଟିକେ ଇଚ୍ଛା ଥିଲା। ବାପା କହିଲେ, ହଁ, ମୁଁ ଘରେ କଥା ହେଇକି ଜଣେଇବି ଆପଣଙ୍କ ନମ୍ବର ଏସବୁ। ସେଇଠୁ ଆରମ୍ଭ ହେଲା ଘରେ ଯେଉଁ ଶୀତଳ ଯୁଦ୍ଧ। ମା ପସନ୍ଦ କରୁନଥିଲେ, ମା ନାଇଁ ନାଇଁ କରିବେ, ବାପା ହଁ କରିବାରୁ ପୁରା ପରିବାର ବି ହଁ କଲେ। ତାପରେ ଭାଇ କନଭିନ୍ସ କରିକିରି ମୋତେ କଟକ ନେଇକି ଆସିଲେ, ପତା ଲଗେଇଲେ ଯେ କେଉଁଠି ଆମେ ଗଲେ ଆମର ପତା ଲଗେଇକି ମୋତେ ସେଇଠିକି ଆଣିଥିଲେ ଭାଇ। ମୋର କିଛିଟା ଫଟୋଗ୍ରାଫ୍ସ ଆଉ ମୁଁ ନିଜେ ଆସିଲି। ଆସିକି ସେଠି interview ଦେଲି।
ଆପଣଙ୍କର ଏଣ୍ଟ୍ରି ହେଲା। ମ୍ୟାଡ଼ାମ, ଶୁଣାଯାଏ ଅପରାଜିତା ମହାନ୍ତିଙ୍କ ସହିତ ଆପଣଙ୍କର କ୍ୟାଟ୍ ଫାଇଟ୍ ଥିଲା, ଗୋଟେ ଶୀତଳ ଯୁଦ୍ଧ ଚାଲୁଥିଲା, ଗୋଟେ ଇଗୋ ଫାଇଟ୍ ଥିଲା। ଏ କଥାରେ ସତ୍ୟତା କିଛି ଅଛି ନା ନାହିଁ?
କ'ଣ କହିବି, ସେ ତ ସମୟ ଗଲାଣି।
ଥିଲା ତ ହିରୋଇନ ମାନଙ୍କ ମଝିରେ ଭଲରେ ପଡ଼େନି, ଗୋଟେ ହିରୋଇନ ଆଉ ଗୋଟେ ହିରୋଇନକୁ ସହିପାରେନି, ଏ କଥା ସତ ନା ମିଛ?
ମୋ ସାଙ୍ଗରେ ସତ ବି ହେଇଛି, ମିଛ ବି ହେଇଛି। ସତ କଥାଟା କହିଲି ମୋ ମହାଶ୍ୱେତା ଅପାଙ୍କର, ସେ ଆମଠୁ ବି ଆଗ ଧାଡ଼ିର ନାୟିକାର ଯେଉଁ ମାନେ ପୋଜିସନ୍ ଥିଲା ତାଙ୍କ, ସେ ତ ଏତେ ଭଲ ପାଉଥିଲେ ମୋତେ। ମୁଁ ଗୋଟେ ଲିପଷ୍ଟିକ୍, ମୁଁ ଆଜି ପର୍ଯ୍ୟନ୍ତ ସେ ମୋତେ ମେଣ୍ଟେନ୍ କରିବାକୁ କହିଲେ, ଯାଏ ଗୋଟେ ଲିପଷ୍ଟିକ୍ ନମ୍ବର କହିବି ଯେଉଁଟା ତୁମକୁ ଠିକ୍ ଲାଗିବ, 222 ଲାକ୍ମି କମ୍ପାନୀର। ଆଉ ମୁଁ ମେକଅପ୍ ନେଲା ବେଳକୁ ମୋ ମେକଅପ୍ ମ୍ୟାନ୍, ସେଇ କଳିଙ୍ଗ ଷ୍ଟୁଡ଼ିଓ ସୁଟିଂ ହେଲା ବେଳକୁ ମେକଅପ୍ ମ୍ୟାନ୍କୁ କହନ୍ତି, ଆଉ ସ୍ୟାଡ଼ୋଟା ଏମିତି ଦେବ, ଏଇଆଟୁକୁ ଏମିତି କରିବ। ସେ ଯେତିକି ଜାଣିଥିଲେ ମୋ ପାଇଁ ସ୍ପେଶାଲି ସେ କହନ୍ତି। ଆଉ ବାକି ସବୁ ଯେଉଁଠି ବି ଖଟକା ଲାଗେ, କେମିତି ଆଉ ଟିକେ ବେଟର୍ ମୁଁ ଦେଖାଯିବି, ଆଉ ଟିକେ ଭଲ ଦେଖାଯିବି। ତ ହିରୋଇନ୍ ହିସାବରେ ସେ କାହିଁକି ମୋତେ କହିଲେ?
ଅପରାଜିତାଙ୍କ ସହିତ କିନ୍ତୁ କ୍ୟାଟ୍ ଫାଇଟ୍ ଥିଲା, ଏଇଟା ସତ?
କ'ଣ କହିବି, ଏବେ ସମୟ ବିତିଗଲାଣି। ଆଉ ଶୁଣିଛି ମୁଁ, ମାନେ ଲାଇଭ୍ ଲୋକ କହିଛନ୍ତି ମୋତେ ଯେ ଏଇଆ ଏଇଆ ଥିଲା, ମେକଅପ୍ ରୁମ୍କୁ ଆସିକିରି ଏମିତି ସବୁ ପଚରା ହେଉଥିଲା, କ'ଣ ଇଏ ସେ।
ଅନେକ ସଂଘର୍ଷ ଦେଇକରି ତ ଆପଣ ଗତି କରିଛନ୍ତି ଆଉ ଷ୍ଟ୍ରଙ୍ଗ ହେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ବଡ଼ ବଡ଼ ଆକ୍ଟରଙ୍କ ସହିତ କାମ କରିଛନ୍ତି ଯେଉଁମାନେ ଏବେ ନାହାନ୍ତି, ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ସେମାନଙ୍କ ସାଙ୍ଗରେ କାମ କଲା ବେଳର କିଛି ଏକ୍ସପିରିଏନ୍ସ, ଯାହା ଦୁଃଖ ଦେଇଛି କିମ୍ବା ସୁଖ ଦେଇଛି?
ପ୍ରଥମତଃ ମୁଁ ଦୁଃଖର କହିବି ପରେ, କିନ୍ତୁ ସୁଖର କହିବି। ସୁଖଟା ମୋ ସାଙ୍ଗରେ ନାହିଁ, ଦୁଃଖଟା ସବୁବେଳେ ମୋର ସାଥୀ ହେଇକିରି ଅଛି। ଆଜି ବି ମୋ ସାଥୀ ହେଇକିରି ଅଛି। ମୁଁ ବି ତାଙ୍କୁ ଗୋଟେ ସଂଘର୍ଷ ହେଲା, ଦୁଃଖ ହେଲା, ତାଙ୍କୁ ସାଥୀ କରି ନେଇଛି। ତ ସୁଖଟା ଆଗ କହିଦିଏ। ମୋ କୋ ଆର୍ଟିଷ୍ଟ ଥିଲେ ହାକିମ ବାବୁରେ ଅଜିତ ଦାସ। ସେ ମୋ ପାଇଁ ବହୁତ ଫିଲ୍ମରେ ଫାଇଟ୍ କରିଛନ୍ତି। ଯେହେତୁ ସେ ଜଣେ ମାନେ କଳା ଲାଇନ୍, ମାନେ ଅଭିନୟ ଶିଖାଇବାର ଯେଉଁ ଅଧ୍ୟାପକ, ମାନେ ଲେକ୍ଚରର ଥିଲେ, ଅଭିନୟ ତାଙ୍କର ମାନେ ରକ୍ତରେ, ସେ ଅଭିନୟକୁ ବୁଝନ୍ତି ବୋଲି ମୋତେ ପ୍ରାୟ ଟାଇମ୍ କହନ୍ତି। ଯେମିତି ମହାଶ୍ୱେତା ଅପା ଯାହା ବି ତାଙ୍କ ପାଖରେ ଅଛି ସେ ମୋତେ କହିଛନ୍ତି, ସେମିତି ଅଜିତ ଭାଇ ବି ମୋ ପାଇଁକା ବହୁତ ଫାଇଟ୍ କରିଛନ୍ତି। କ'ଣ କ୍ୟାରେକ୍ଟର ମୁଁ କଲେ ମୋ ପାଇଁ ଭଲ। ଆଉ ଡାନ୍ସ ବିଷୟରେ ଯାହା ମୁଁ କିଛି କହିବିନି, କିନ୍ତୁ ଡାଇଲଗ୍ ଡେଲିଭରି ଆଉ କେଉଁଠି କେମିତି ଲୁକ୍ ଦେବ, ମୁଁ କିଛିଟା ପାଠ ଜାଣିଛି। ମୁଁ କହିଲି, ଭାଇ, ତୁମେ ପାଠ ପଢ଼ଉଛ ଆଉ ପାଠ ଜାଣିଛି ନା, କହିପାର କିଛି ନା, ତୁମେ କିଛି ଖରାପ ଭାବିବନି ତ? ମୁଁ କହିଲି, ନା, କିଛି ଖରାପ ଭାବିନି। ସେ ମୋତେ ବହୁତ ଶିଖେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ଯଦିଓ ମୁଁ ଆଜି ହାକିମ ବାବୁ ପାଇଛି, ସେଥିରେ ବହୁତ ବଡ଼ ହାତ ଅଛି ସ୍ୱର୍ଗୀୟ ଅଜିତ ଦାସଙ୍କର।
ହିରୋଇନ ହବା ପାଇଁ କମ୍ପ୍ରମାଇଜ କରିବା ପାଇଁ ପଡ଼େ, ଏ କଥାରେ କେତେ ସତ୍ୟତା ରହିଛି? କାଷ୍ଟିଂ କାଉଚର କଥା ଆସେ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆମେ ଏମିତି ଅନେକ ଘଟଣା ଦେଖିଛୁ। ହେଇପାରେ ଅନେକ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ଥାଇପାରନ୍ତି, କିନ୍ତୁ ଅନେକ ସମୟରେ ଆମେ ଶୁଣିଛୁ ଯେ ସାମାନ୍ୟ କମ୍ପ୍ରମାଇଜ କରାଯାଇପାରେ। ମୁଁ ସବୁ କମ୍ପ୍ରମାଇଜକୁ ନେଗେଟିଭ କହୁନାହିଁ, କିଛି କମ୍ପ୍ରମାଇଜ କରିବା ପାଇଁ ପଡ଼େ ହିରୋଇନ ଯଦି ଆପଣ ହବା ପାଇଁ ଚାହୁଁଛନ୍ତି। ଏ କଥାରେ ସତ୍ୟତା ରହିଛି?
ହଁ, କିଛି କିଛି କ୍ଷେତ୍ରରେ ସତ୍ୟତା ରହିଛି, କହିବିନି ଯେ ନାହିଁ ବୋଲି, ଅଛି। ଆଉ ଏଇଟା କେବଳ ଆମ ଲାଇନରେ ନାହିଁ ଭାଇ, ସବୁ ଲାଇନରେ ଏଇ ସବୁ ଅଛି। ଆମ ଲାଇନକୁ କ'ଣ କି ବେଶୀ ପ୍ରେଜେଣ୍ଟ କରାହୁଏ, ଆମ ରଙ୍ଗୀନ ଦୁନିଆକୁ ବେଶୀ ପ୍ରେଜେଣ୍ଟ କରାହୁଏ, ଯେଉଁଟାକି ଏବେ ସୁଯୋଗ ମିଳିଗଲା ଗୋଟେ କାଷ୍ଟିଂ କାଉଚର। ଯେଉଁଟା ଆମ ସମୟର, ସ୍ପେଶାଲି ମୋ କଥା କହିବି, ମୋ ଘର ପରିସ୍ଥିତି ଯାହା ଥିଲା, ନାଇଁ କରିବନି ଇଏ ସେ ଏସବୁ। ଯଦି ମୁଁ ମୋତେ ବହୁତ ସୱାଲ କଲେ ଯେ ତୁମେ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୋକ, ତୁମେ ତ ସେଠି ଟ୍ରାଏ କରିପାରିଥାନ୍ତ। ମୋ ସାମ୍ନାରେ ସେସବୁ ଆସିଲା, ଯେଉଁଟା ମୁଁ କମ୍ପ୍ରମାଇଜ୍ କରିବା ପାଇଁ ପ୍ରସ୍ତୁତ ନଥିଲି। ଯେହେତୁ ମୁଁ ଯେମିତି କହନ୍ତିନି କି ତ୍ୟାଗ କରିବା, ନହେଲେ ମୁଁ ଜଣେ ସାଉଥ୍ ଇଣ୍ଡିଆନ୍, ଆଜି ମୁଁ ବି ଗୋଟେ ଜାଗା ହାସଲ କରିଥାନ୍ତି ସେଠି। ତ ଅଛି, ଯେଉଁ ପ୍ରଶ୍ନଟି ଆପଣ କହୁଛନ୍ତି, ସବୁ କ୍ଷେତ୍ରରେ ଅଛି। ଡକ୍ଟର, ଇଞ୍ଜିନିୟରିଂ, ଆମର ପାଠ, ଏଜୁକେସନ୍ ଲାଇନରେ, ସବୁ ଲାଇନରେ ଏଇଟା ଅଛି। କିନ୍ତୁ ସ୍ପେଶାଲି ଆମ ସୁଟିଂ ଲାଇନ୍, ଆକ୍ଟିଂ ଲାଇନରେ ଏଇଟା ବେଶୀ ପୋର୍ଟ୍ରେ କରାହେଉଛି, ହାଇଲାଇଟ୍ କରାହେଉଛି।
ବେଶୀ portray କରାହୁଏ ବୋଲି ମ୍ୟାଡ଼ାମ, ଆପଣଙ୍କ ଜୀବନର ଗୋଟେ ସିନ୍କୁ ନେଇକରି ବହୁତ ଚର୍ଚ୍ଚା ହୁଏ। ହିରୋଇନ ମାନେ ରେପ୍ ସିନ୍ରେ କେତେ କମ୍ଫର୍ଟେବଲ? ଅସିତ ପତିଙ୍କ ସହିତ ଆପଣଙ୍କର ଗୋଟେ ସିନ୍ ଥିଲା, ସେ ସିନ୍କୁ ନେଇକରି ବହୁତ ଚର୍ଚ୍ଚା ହୁଏ ମ୍ୟାଡ଼ାମ। ସେ ସିନ୍ ବିଷୟରେ ଆପଣଙ୍କର କିଛି କାହାଣୀ ମୁଁ ଜାଣିବା ପାଇଁ ଚାହିଁବି। ସେ ବି ଏକ୍ସପ୍ରେସ୍ କରନ୍ତି ଯେ ଡରି ଯାଇଥିଲେ ଆପଣ ବୋଲି। କ'ଣ ହେଇଥିଲା ସେ ସିନ୍ରେ ମ୍ୟାଡ଼ାମ?
ଆକ୍ଚୁଆଲି କ'ଣ କି ମୋତେ ଆକ୍ଟିଂର ପାଠ କିଛି ଜଣା ନଥିଲା। ଏଇ ଡାନ୍ସରୁ ହିଁ ମୁଁ ଯାହା ଟିକେ ନାକରୁ ପାଇକିରି ଅଭିନୟ କରି ଚାଲିଲି। ତାପରେ ପରେ ଯେତେବେଳେ ହିରୋଇନ୍, ସେତେବେଳେ ସ୍ପେଶାଲି ହିରୋଇନ୍ ଆଇଦର ଗୋଟେ ହିରୋ, ମାନେ ତା ହିରୋକୁ ସେ ତ୍ୟାଗ କରିବ, ତା ପାଇଁକା ତା ଲାଇଫରେ ଆଉ ଜଣେ କିଏ ଆସିବ, ନହେଲେ ସେ ରେପ୍ ହେଇକି ମରିଯିବ। ଆଉ ମୋ କ୍ଷେତ୍ରରେ ଆଇଦର ମୁଁ ମରିଯିବି, ମୋତେ ଗୁଳି ମାଡ଼ ହେଲେ ମୁଁ ଆସିକି ସାମ୍ନାରେ ଠିଆ ହେଇଯିବି, କିମ୍ବା ବିଷ ଖାଇକି ମରିଯିବି, ନହେଲେ ରେପ୍ ହେଇକିରି ମରିଗଲି, ଏଇଟା ଥାଏ। ତ ସେ ଯେଉଁ ଶବ୍ଦଟା ଟିକେ ଡରାବନା ଶବ୍ଦଟା ପ୍ରତ୍ୟେକ ଝିଅ ପାଇଁକା, ମାନେ ଅରିଜିନାଲ ମୁଁ କହୁଛି। ଆଉ ମୋର ସେଟା ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି, ବାପରେ, ଏମିତି ମାନେ ଅସିତ ପତି ଯିଏ ମୋର କୋ ଆର୍ଟିଷ୍ଟ ଥିଲେ, ଏତେ ମାନେ ଦକ୍ଷ କଳାକାର ଯେଉଁ କହନ୍ତିନି, ଯେଉଁ ମାନେ ଭିଲେନ୍ କ୍ୟାରେକ୍ଟର, ସେ ଯେଉଁ ମୋତେ ଏମିତି ଆଜି ବି ବହୁତ ଡର। ଯେଉଁ ବି ଭିଲେନ୍ କ୍ୟାରେକ୍ଟର ମାନଙ୍କ ସାଙ୍ଗରେ ମୁଁ କାମ କରିବି, ଖାଲି ଏମିତି ଗୋଟେ ଗୋଟେ ଲୁକ୍ ଦେଉଥିବି, ହଁ ଭାଇ ଠିକ୍ ଅଛି, ଏମିତି କଲି, ନକଲି ଏ କରିକି ମୁଁ ମୁଭ୍ କରିକି ଚାଲିଯାଏ। ମୋତେ ବହୁତ ଡର ଲାଗିଥିଲା। ଏ ଶବ୍ଦରେ ବି ବହୁତ ଡର ଅଛି। ଆଉ ମୋ ସାଙ୍ଗରେ ଯାହା ଘଟିଲା, ସେ ଯେଉଁ ଏକ୍ସପ୍ରେସନ୍ ଦେଇକି ମୋତେ ଦୌଡ଼େଇ ଦୌଡ଼େଇକି ତଳେ ମୁଁ ପଡ଼ିଯାଇଛି, ମୁଁ ପଛୁଆ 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 ଯାଉଛି, ସେ ମୋ ସାମ୍ନାକୁ ଯେଉଁ ଏକ୍ସପ୍ରେସନ୍ କରିକି ଏଡ଼େ ଏଡ଼େ ଆଖି କରିକି ଯେଉଁ ୱେରେ ସେ ଆସୁଥିଲେ, ମୋତେ କାହିଁ ଲାଗିଲା ଯେ ମୋ ସାଙ୍ଗରେ ଆଜି ଗୋଟେ କ'ଣ ଘଟଣା ଘଟିଯିବ, ମୁଁ ଯାହା ଫିଲ୍ କଲି। ବଟ୍ his actor, ମୁଁ ବି ଜଣେ ଆକ୍ଟ୍ରେସ୍, ମୁଁ କାହିଁକି ଏମିତି କଲି? ମୁଁ ଆଜି ବି ମୁଁ ଭାବିଛି ଯେ ମୁଁ ସେଟା ଏମିତି କରିବାର ମୋର ନଥିଲା। ପରେ ଯାଇକି ମୁଁ କହିଲି, ଭାଇ ମୋର ସରି, ମୁଁ ଡରି ଯାଇଥିଲି। ହେଲା ତାପରେ ଡରି ତ ଗଲି, ଆଉ କ'ଣ।
ଏ ଘଟଣା ବହୁତ ଚର୍ଚ୍ଚା ହେଇଥିଲା। କିନ୍ତୁ ମ୍ୟାଡାମ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଏବେ ଆପଣ ସିରିଏଲ୍ସ କରୁଛନ୍ତି, ଆପଣ ପ୍ରାୟ ଭିଲିଆନ ରୋଲରେ ଦେଖିବା ପାଇଁ ମିଳୁଛନ୍ତି। ଆପଣ ନିଜେ ଚୁଜ୍ କଲେ ଭିଲିଆନ ହବା ପାଇଁ ନା ଆପଣଙ୍କୁ କୁହାଗଲା ଯେ ଆପଣ ଭିଲିଆନରେ ହିଁ ଭଲ ଲାଗିବେ?
ନାଇଁ ଭାଇ, ମୁଁ ପଜିଟିଭ, ବହୁତ ପଜିଟିଭ। ଆଉ ସତରେ ମୁଁ ତ କହିଲି ନା, ସତ କହିବାକୁ ଭଲ ଲାଗେ। ମୋତେ ବି ଲୋକ କହିଛନ୍ତି, ମୁଁ ବି ନିଜେ ଫିଲ୍ କରିଛି ଯେ ମୁଁ ବହୁତ ପଜିଟିଭ। ନେଗେଟିଭ ଏ ଯେଉଁ ରେପ୍ କଥା କହିଲେ, ଏଗୁଡ଼ା ସବୁ ଯେଉଁଟା ମୋତେ ଭାରି ଘୃଣା ଲାଗେ, ବହୁତ ଖରାପ ଲାଗେ। ମୁଁ କରିବି ନାହିଁ ବୋଲି ଟୋଟାଲ ମନା କରିଦିଆଗଲା। ମନା କଲା ବେଳକୁ ମୋତେ ପୁଣି ସେ ଯେଉଁ କହନ୍ତିନି କି ଯେଉଁ ଛୁଙ୍କ ମୁଣ୍ଡରେ ଦିଆହେବ, ଆମେ ତାହେଲେ କ'ଣ ଆର୍ଟିଷ୍ଟ ହେଲ, କାନ୍ଦିଲ ଆଉ କନ୍ଦେଇଲ, ନାଚିଲ, ସେଇ ଗୋଟେ ନେଇକିରି ବସିଯିବ। ଭେରିଏସନ୍ ଦରକାର ଗୋଟେ କଳାକାର।
ଆପଣ ଖୁସି ଅଛନ୍ତି ତ ସେ ଭେରିଏସନରେ?
ପରେ ବହୁତ ଖୁସି ହେଲି। ପରେ ବହୁତ ଖୁସି ହେଲି ଏଇଥିପାଇଁ, ସେଇଠି ବି ଜଣେ ଡାଇରେକ୍ଟର ସେମିତି ମୋତେ ମୋଟିଭେଟ୍ କଲେ। ମୁଁ କେଉଁ ଫଙ୍କସନ୍ରେ ଗଲି କି କେଉଁଠି ଗଲେ, ସେ ଡାଇରେକ୍ଟ ଲୋକ ଆସିକି ମୋତେ ଚାର୍ଜ କଲେ, ତମେ ଏମିତି କାହିଁକି କରୁଛ, ସେ ହିରୋଇନ୍ ପଛରେ କାହିଁକି ଲାଗୁଛ? ମାନେ ଗୋଟେ ଅଲଗା ଲାଙ୍ଗୁଏଜ୍ ନେଇକି କହନ୍ତି, ଆଉ ପଛରେ କାହିଁକି ଲାଗୁଛ, କେତେ ଖରାପ କାମ କରୁଛ, ସକାଳୁ ଉଠି ରାତି ଶୋଇବା ପର୍ଯ୍ୟନ୍ତ ସେ କାମ କରୁଛ, ତମକୁ ଟିକେ ଖରାପ ଲାଗୁନି? ଏଠିକି ପୁଣି ଆସିଛ, ଏଠି ବି ସେଇଆ କରିବ? ଯେଉଁଟା ମୋତେ, ମୁଁ ଯେଉଁ ଫଙ୍କସନ୍ରେ ଯାଇଛି, ମାନେ କେଉଁ ଭୋଜି ଭାତରେ ଯାଇଛି କି କ'ଣ ଗୋଟେ, ମୋତେ ସେଠି କାନ୍ଦ କାନ୍ଦ ଲାଗେ, ମୁଁ ଟିକେ ହସିକି ସ୍ମାଇଲ୍ ଦିଏ। ମୋ କାନ୍ଦଟା ଦେଖିକି ସେଠି ବି ମୋତେ ଜଣେ ଡିରେକ୍ଟର କହିଲେ, ଏଇଟା ହେଉଛି ତମ ମାନେ କଳାକାରମାନଙ୍କ ପାଇଁ ଗୋଟେ ରିୱାର୍ଡ଼, ଆୱାର୍ଡ଼ ଏଇଟା। କେତେବେଳେ ଯେ ଫଙ୍କସନ୍ ହେବ, ଗୋଟେ ଆର୍ଟିଷ୍ଟକୁ ସିଲେକ୍ଟ କରାଯିବ, ଭୋଟିଂ କରାଯିବ, ମିଳିବ ନ ମିଳିବ, ବଟ୍ ଏଇ ଆୱାର୍ଡ଼ଟା ହେଉଛି ତମ ପାଇଁ। ତମେ କାନ୍ଦୁଛ କ'ଣ କଥା କଥାରେ?
ଆଜ୍ଞା ମ୍ୟାଡ଼ାମ, ଫିଲ୍ମ ଇଣ୍ଡଷ୍ଟ୍ରି ବଦଳି ଯାଇଛି କି? ଓଡ଼ିଆ ଫିଲ୍ମକୁ ଲୋକମାନେ ଯେମିତି ଦେଖୁଥିଲେ, ସେ ଧାରାରେ ଗୋଟିଏ ବ୍ରେକ୍ ଲାଗିଯାଇଛି କି?
ବ୍ରେକ୍ ତ ଲାଗିଛି, ବହୁତ ବଡ଼ ବ୍ରେକ୍ ଲାଗିଯାଇଛି।
କାହିଁକି ଭାବୁଛନ୍ତି ଯେ ଓଡ଼ିଆ ଫିଲ୍ମକୁ ଲୋକ, ଫିଲ୍ମରୁ ଲୋକମାନେ ଦୂରେଇ ଯାଉଛନ୍ତି ବୋଲି?
ଦୂରେଇ ଯାଉଛନ୍ତି ଏଇଥିପାଇଁ, ଆମ ମେକର ମାନେ, ଯେଉଁ ସେତେବେଳର ମେକର ମାନେ ଓଡ଼ିଆ ପବ୍ଲିକ, ଓଡ଼ିଆ ଓଡ଼ିଶାର ମାଟିକୁ ନେଇକରି କଥା କାହାଣୀ ଲେଖା ହେଉଥିଲା, ଆମ ଓଡ଼ିଆତ୍ୱ ସେଥିରେ ରହୁଥିଲା। ଆଜି ସବୁ ବାହାରୁ ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇକିରି ଆସିକିରି ଦେଖା ହେଉଛି।
ଓଡ଼ିଆ ଫିଲ୍ମରେ ଓଡ଼ିଆତ୍ୱ ନାହିଁ ବୋଲି ଆପଣ
ଓଡ଼ିଆତ୍ୱ ନାହିଁ। 100 ବାତ କା ଏକ ବାତ କହିବି ଯେ ଓଡ଼ିଆତ୍ୱଟା ନାହିଁ।
ମ୍ୟାଡ଼ାମ, ଏବେ ସମୟ ବଦଳିଛି। ବଲିଉଡରେ ନୱାଜୁଦ୍ଦିନ ସିଦ୍ଦିକି ହିରୋ ହଉଛନ୍ତି। ଏବେ କଳାଗୋରାର ଭେଦଭାବ ବହୁତ କମିଛି। ଆପଣ ଭାବନ୍ତିନି କି ଯେ ପୁରା ସମୟ ବଦଳି ଯାଇଛି ଆଉ ମୁଁ ଏଇ ସମୟରେ ଯଦି ହିରୋଇନ ହେଇଥାନ୍ତି, ଆହୁରି ସଫଳତା ମିଳିଥାନ୍ତା?
ହଁ, ମନ ଭିତରେ ସେ ତାକତ, ସେ ହିମ୍ମତ, ସେ ଦମ୍ଭ ଅଛି। ଏମିତି ଗୋଟେ କାହାଣୀ ହେବ ଯେ ଏ ବୟସରେ ବି ମୋତେ ନେଇକି କାହାଣୀ ହେବ, ମୁଁ ହିରୋଇନ୍ ହେବି ଆଉ ମୁଁ କରିକି ଦେଖେଇବି। ସେତେବେଳେ ସେ ବୟସରେ ଥିଲା, ଆଜି କେଉଁଠି ହଜିଛି କି ନାହିଁ ତ ମୁଁ ମୋ ଭିତରେ ରଖିଛି। ସେ ହିମ୍ମତ ଅଛି ମୋର, ମୁଁ କରିକି ଦେଖେଇ ପାରିବି।
ଆଜି କହିବା ପାଇଁ ଚାହିଁବୁ ଯେ ଆପଣ ଅନେକ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷକୁ ଖୋଲିକିରି କହୁଛନ୍ତି। ସେଥିପାଇଁ ନ୍ୟୁଜ ରୁମରୁ ଗୋଟେ କରତାଳି ମୁଁ ମ୍ୟାଡାମଙ୍କ ପାଇଁ ଆଶା କରିବି। ଆପଣ ସୁନ୍ଦର ଏବଂ ଏବେ ଯୋଉ ଗୋଟେ କ୍ୟାମ୍ପେନ୍ ଚାଲିଛି ଯେ ଡାର୍କ is beautiful, ତାକୁ ସମସ୍ତେ ମାନୁଛନ୍ତି ଏବଂ ଆପଣ ସୁନ୍ଦର ବୋଲି ସମସ୍ତେ ଭାବୁଛନ୍ତି ଏବଂ ଆପଣଙ୍କର କଳା ସମସ୍ତେ ଦେଖି ମଧ୍ୟ ସାରିଛନ୍ତି। ବହୁତ ଧନ୍ୟବାଦ ମ୍ୟାଡାମ, ଆମକୁ ସମୟ ଦେଲେ, ଆମ ସହିତ କଥା ହେଲେ, ସଂଘର୍ଷର କାହାଣୀ କହିଲେ ଆଉ କେମିତି ଶକ୍ତିଶାଳୀ ହେଇଛନ୍ତି ସେ କଥା ବି ଲୋକମାନଙ୍କ ସହିତ ବାଣ୍ଟିଲେ। ବହୁତ ଧନ୍ୟବାଦ ମ୍ୟାଡାମ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।